ପାଟକୁରା ନିର୍ବାଚନ ତାରିଖ ଘୋଷଣା ପରେ ଏବେ ସରଗରମ ରାଜନୀତି। ନିର୍ବାଚନ ପାଇଁ ସବୁ ଦଳର କର୍ମୀ ମଧ୍ୟ ପ୍ରସ୍ତୁତ। ହାତରେ ଆଉ ମାତ୍ର 13 ଦିନ ଥିବାବେଳେ ଏବେ ଭୋଟରଙ୍କୁ ହାତେଇବା ପାଇଁ ସବୁ ଦଳ ନିଜ ନିଜର ରଣକୌଶଳ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଦଳର ନେତା ଏବେ ପାଟକୁରାରେ ଡେରା ପକାଇଛନ୍ତି। ପୁଣି ଥରେ କହି ରଖୁଛୁ, ଯେହେତୁ ପାଟକୁରାରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରା ହୋଇସାରିଲାଣି, ତେବେ ତାକୁ ନେଇ ମଧ୍ୟ ରାଜନୀତି ଏବେ ସରଗରମ ରହିଛି। ତେବେ ପାଟକୁରାରେ ମଧ୍ୟ ସବୁ ନେତାମାନଙ୍କର ମଧ୍ୟ ଗହଳି ଚହଳି ଦେଖିବାକୁ ମିଳିଲାଣି। ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା, ବିଭିନ୍ନ ସମୟରେ ରାଲି ହୋଇଥିଲା, ବିଭିନ୍ନ ସମୟରେ ଭୋଟରଙ୍କ ମନ ଜିଣିବା ପାଇଁ ସମସ୍ତ ପ୍ରକାର ରଣକୌଶଳ ଅବଲମ୍ବନ କରିଛନ୍ତି ଦଳୀୟ କର୍ମୀମାନେ। ତେବେ ନିର୍ବାଚନ ପାଇଁ ସବୁ ଦଳର ମଧ୍ୟ କର୍ମୀ ଯେହେତୁ ପାଟକୁରାରେ ପ୍ରସ୍ତୁତ ହୋଇ ରହିଛନ୍ତି, ତେବେ ହାତରେ ମାତ୍ର ଆଉ 13 ଦିନ ବାକି ଥିବାବେଳେ ଏବେ ଭୋଟରଙ୍କୁ ହାତେଇବା ପାଇଁ ସବୁ ଦଳ ନିଜ ନିଜର ରଣକୌଶଳ ଆରମ୍ଭ କରିଦେଇଛନ୍ତି। ତେବେ ବିଭିନ୍ନ ଦଳର ନେତା ପାଟକୁରାରେ ଏବେ ଡେରା ପକାଇଥିବା ଦେଖିବାକୁ ମିଳୁଛି। ତେବେ ଯେହେତୁ ବର୍ତ୍ତମାନ ଯେତେବେଳେ କି ପୂର୍ବରୁ ମଧ୍ୟ ପାଟକୁରା ନିର୍ବାଚନ ଯେତେବେଳେ କି ସାଧାରଣ ନିର୍ବାଚନ ସହିତ ହେବାର ଥିଲା, ତେବେ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ବର୍ତ୍ତମାନ ଏହି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଏହାପରେ ଫନି ପରେ ବର୍ତ୍ତମାନ ଏକ ତାରିଖ ଘୋଷଣା ହୋଇପାରି ନଥିଲା। ବର୍ତ୍ତମାନ ଯେହେତୁ ତାରିଖ ଘୋଷଣା ହେବା ପରେ ଏହାକୁ ନେଇ ରାଜନୀତି ଏବେ ସରଗରମ ହୋଇଛି। ପାଟକୁରାରେ ସମସ୍ତ ଦଳର କର୍ମୀ ଉପସ୍ଥିତ ରହି ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ପ୍ରଭାତ, ପାଟକୁରା ନିର୍ବାଚନ ଯେହେତୁ ତାରିଖ ଘୋଷଣା ହୋଇସାରିଲାଣି, ସବୁ ଦଳର କର୍ମୀମାନେ ନେତାମାନେ ମଧ୍ୟ ସେଠି ଉପସ୍ଥିତ ରହିଥିବା ଦେଖିବାକୁ ମିଳୁଛି। ଭୋଟରଙ୍କୁ ଆକୃଷ୍ଟ କରିବାର ପ୍ରତିଯୋଗିତା ଚାଲିଛି କହିଲେ ଚଳେ, କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ରାଧାଶ୍ୟାମ, ମୁଁ କହିବି ଯେ ପାଟକୁରା ନିର୍ବାଚନ ଏକ ଚର୍ଚ୍ଚିତ ନିର୍ବାଚନ ହୋଇଛି ସାରା ରାଜ୍ୟରେ ଏବଂ କିଏ ଜିତାପଟ ନେବ। ଯେହେତୁ ନିର୍ବାଚନକୁ ଦୁଇ ଦୁଇ ଥର ସ୍ଥଗିତ ହୋଇଗଲାଣି, ସ୍ଥଗିତ ହେଲା ପରେ ଦୁଇଥର ସ୍ଥଗିତ ହେଲା ପରେ ଭୋଟରମାନଙ୍କ ଉତ୍ସାହ ଟିକେ କମି ଯାଇଥିଲା। ତାପରେ କେବେ ଭୋଟ ହେବ ଗୋଟେ ସନ୍ଦେହ ଭିତରେ ଥିଲେ। ବର୍ଷା ଦିନ ଆସିଲାଣି, ବର୍ଷା ଦିନ ପାଇଁ ବାତିଲ ହୋଇପାରେ। ବନ୍ୟା ଅଞ୍ଚଳ ଯେହେତୁ ମହାନଦୀ ସିଷ୍ଟମରେ ବନ୍ୟା ଆସିଲେ ପାଟକୁରା ଅଞ୍ଚଳକୁ ଘେରିଯାଏ ପାଣି, ତେଣୁ କାଳେ ବନ୍ଦ ହୋଇଯିବ ଏଇ ଆଶଙ୍କା ଭିତରେ ଥିଲେ। ଯେତେବେଳେ ନିର୍ବାଚନ କମିଶନ 20 ତାରିଖ ଘୋଷଣା କରିଛନ୍ତି, 24 ତାରିଖ ଗଣତି କରାଯିବ, 26 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରାଯିବ, ସରକାରୀ ପ୍ରକ୍ରିୟା। ତେଣୁ ନିଶ୍ଚିତ ଭାବରେ ପାଟକୁରା ଭୋଟରଙ୍କ ଭିତରେ ଯେତିକି ଉତ୍ସାହ ରହିଛି, ବିଭିନ୍ନ ପାର୍ଟିର ନେତା କର୍ମୀଙ୍କ ମଧ୍ୟରେ ଅଧିକ ଉତ୍ସାହ ରହିଛି ନିଜ ପଟକୁ କେତେ ଭୋଟ ସେମାନେ ଆଣିପାରିବେ। ଯେହେତୁ ଚାଷ ସମୟ ଆରମ୍ଭ ହୋଇଗଲାଣି, ଚାଷବାସ ଆରମ୍ଭ ହୋଇଗଲାଣି, ସେମାନେ ନିଶ୍ଚିତ ଭାବରେ ଭୋଟରମାନଙ୍କୁ ହାତେଇବା ପାଇଁ ଚେଷ୍ଟା କଲାବେଳେ ଟିକେ ସମସ୍ୟା ସୃଷ୍ଟି ହେବ, କାହିଁକିନା ଯେଉଁ ବର୍ଷା ପାଗ, ରାଲି କରିବା କି କୌଣସି ପ୍ରଚାର କରିବା ଏ ବାବଦରେ ମଧ୍ୟ ବାଧା ସୃଷ୍ଟି ହେବ। ତେଣୁ ବର୍ତ୍ତମାନ କେଉଁଭଳି ଭାବରେ ପାଟକୁରାର ନିର୍ବାଚନ ମାହୋଲ ରହିଛି, ଭୌଗୋଳିକ ଅବସ୍ଥା କେମିତି ରହିଛି, ଆମ ସହିତ ଅଛନ୍ତି ଡେରାବିଶର ଯେ ଚେୟାରମ୍ୟାନ୍ ଅଛନ୍ତି, ବିଜେଡ଼ିର ନେତା ଏବଂ ବର୍ତ୍ତମାନର ଯେହେତୁ ଦାୟିତ୍ୱରେ ରହିଛନ୍ତି, ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ପାଟକୁରା ନିର୍ବାଚନରେ କେଉଁଭଳି ଭାବରେ ମାହୋଲ ରହିଛି ଏବଂ କ'ଣ କ'ଣ କାର୍ଯ୍ୟ ଚାଲିଛି, କେତେ ପଞ୍ଚାୟତ ରହିଛି, କେମିତି ନିର୍ବାଚନ ପ୍ରକ୍ରିୟା ଚାଲିଛି?
ନିର୍ବାଚନ କମିଶନର ପାଟକୁରାରେ ନିର୍ବାଚନ ତାରିଖ ଘୋଷଣା ସରିଛି। ଲୋକମାନଙ୍କ ମନରେ ଯେଉଁ ଉତ୍ସାହ ଥିଲା, ଆଜି ମଧ୍ୟ ଉତ୍ସାହ ପରିଲକ୍ଷିତ ହେଇଛି ନିର୍ବାଚନ ପାଇଁ। ବିଶେଷ କରି ପାଟକୁରାର ଜନସାଧାରଣ, ବିଶେଷ କରି ଡେରାବିଶ ବ୍ଲକ 26 ଗୋଟି ପଞ୍ଚାୟତ ବିଜୁ ଜନତା ଦଳ ସପକ୍ଷରେ ଭବିଷ୍ୟତରେ ଆଗାମୀ ଦିନରେ ରହିଛି, ରହିବ ମଧ୍ୟ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଏ ଯୋଜନାକୁ ଡେରାବିଶ ବ୍ଲକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାରେ କୌଣସି ଅବହେଳା କରିନି। ସେଇଥିପାଇଁ ଜନସାଧାରଣଙ୍କର ସମର୍ଥନ, ସରକାରଙ୍କର ସମର୍ଥନ ସପୋର୍ଟରେ ରହିଛି। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନ ଜନତା ଦଳର ସପକ୍ଷରେ ନିଶ୍ଚିନ୍ତ ଭାବରେ ଯିବ, ଏଥିରେ ଦ୍ୱିମତ ନାହିଁ।
ଆଚ୍ଛା, ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ଏବେ କେଉଁ କେଉଁ ପଞ୍ଚାୟତ ରହିଛି ପାଟକୁରା ନିର୍ବାଚନ ମଣ୍ଡଳୀରେ? ତିନୋଟି ବ୍ଲକ ରହୁଛି, କେତେ କେତେ ପଞ୍ଚାୟତ ରହୁଛି ଏବଂ କେମିତି କାର୍ଯ୍ୟ ଚାଲିଛି?
ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଡେରାବିଶ ବ୍ଲକର 26 ଗୋଟି ପଞ୍ଚାୟତ, ଗର୍ଦ୍ଦପୁର ବ୍ଲକର 18ଟି ପଞ୍ଚାୟତ, ମାର୍ଶାଘାଇ ବ୍ଲକର 7ଟି ପଞ୍ଚାୟତକୁ ନେଇ 51ଟି ପଞ୍ଚାୟତକୁ ନେଇ ନିର୍ବାଚନ ମଣ୍ଡଳୀ। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ଡେରାବିଶ ବ୍ଲକ ବିଶେଷ କରି 26ଟି ପଞ୍ଚାୟତ ନିଶ୍ଚିତ ରୂପରେ ଅଧିକ ସମର୍ଥନ ରହିବ ମୋର ଆଶା। କାରଣ ଆମେ ଯେତେବେଳେ ଜନସାଧାରଣ ପାଖକୁ ଯାଉଛୁ, ଜନସାଧାରଣଙ୍କର ଯେଉଁ ସମର୍ଥନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ଯେମିତିକି ବର୍ତ୍ତମାନ ଆମ ପ୍ରତିନିଧି ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ କହି ରଖୁଛୁ, ଯେହେତୁ ଆସନ୍ତା 20 ତାରିଖରେ ପାଟକୁରା ନିର୍ବାଚନ ଅନୁଷ୍ଠିତ ହେବ, ଏଥିପାଇଁ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ତେବେ ତାକୁ ନେଇ ତମାମ ରାଜନୈତିକ ଦଳ ନିଜ ନିଜର ରଣନୀତି ମଧ୍ୟ ଚୂଡ଼ାନ୍ତ କରିସାରିଲାଣି। ପ୍ରଭାତ, ପୁଣି ଥରେ ଆପଣଙ୍କ ପାଖକୁ ଆସୁଛି। ଗୋଟେ କଥା ହେଉଛି, ଯେଉଁ ଭଳି ବର୍ତ୍ତମାନ ଆପଣ ଯେମିତିକି କେନ୍ଦ୍ରବିନ୍ଦୁ ରହିଛି ପାଟକୁରା, ଏବଂ ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ସବୁ ଦଳର ନେତାମାନେ ବର୍ତ୍ତମାନ ସୋ ଛୁଟିଲାଣି, ସମସ୍ତେ ମଧ୍ୟ ସେଠି ଡେରା ପକାଇ ବସିଛନ୍ତି। ପାଟକୁରା ନିର୍ବାଚନ ଆଗକୁ କ'ଣ ହେବ, ଆପଣ କିଭଳି ଦେଖୁଛନ୍ତି? ବର୍ତ୍ତମାନ ଭୋଟରଙ୍କୁ ଆକୃଷ୍ଟ କରିବାର ଗୋଟେ ପ୍ରତିଯୋଗିତା, ଏହାକୁ କିଭଳି ଦେଖୁଛନ୍ତି?
ଏଥିରେ ଦୁଇ ମତ ନାହିଁ, ଆଗାମୀ ନିର୍ବାଚନ କହିବ।
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଯେହେତୁ ପାଟକୁରା ନିର୍ବାଚନ ମାତ୍ର ଆଉ 13 ଦିନ ବାକି ଅଛି, ତେଣୁ ବିଭିନ୍ନ ଦଳର ନେତାମାନେ ବର୍ତ୍ତମାନ ଡେରା ପକାଇବା ଆରମ୍ଭ କରିଦେଲେଣି ଏବଂ ବିଶେଷ କରିକି ଗତକାଲି ଠାରୁ ସେମାନେ ଡେରା ପକାଇବା ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ମଧ୍ୟ ସେମାନେ ଆସିଥିଲେ, ବୁଲିଥିଲେ, ଯାଇଥିଲେ, କିନ୍ତୁ ଗତକାଲି ଠାରୁ ଡେରା ପକାଇବା ଆରମ୍ଭ କରିଛନ୍ତି। ଆମେ ଯଦି କହିବା ବିଜେପି କଥା, ବିଜେପିର ମଧ୍ୟ ବିଭିନ୍ନ ନେତୃମଣ୍ଡଳୀମାନେ ଜିଲ୍ଲାର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏବଂ ବିଭିନ୍ନ ପଞ୍ଚାୟତ ଦେଖୁଛନ୍ତି। ଯଦି ବିଜେଡ଼ି କଥା କହିବା, ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ବିଭିନ୍ନ ଏମ୍ଏଲ୍ଏ ସ୍ତରୀୟ ନେତାମାନେ ନେଇଛନ୍ତି। ଯେଉଁମାନେ ପୂର୍ବରୁ ଏମ୍ଏଲ୍ଏ ଥିଲେ, ବର୍ତ୍ତମାନ ଏମ୍ଏଲ୍ଏ ଅଛନ୍ତି, ସେମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଡେରାବିଶର 26 ପଞ୍ଚାୟତ କଥା ଯଦି କହିବା, 26 ପଞ୍ଚାୟତରେ ମଧ୍ୟ 13 ଜଣ ବିଧାୟକ ଏବଂ ଏକ୍ସ 18 ପଞ୍ଚାୟତ, ଏଠାରେ ମଧ୍ୟ ବିଜେଡ଼ିର ବିଭିନ୍ନ ନେତାମାନେ ଦାୟିତ୍ୱ ନେଇଛନ୍ତି ଏବଂ କଂଗ୍ରେସର ମଧ୍ୟ ସେମାନେ ଅନ୍ୟ ବାହାରର ନେତାମାନେ ନଥିଲେ ମଧ୍ୟ ସେମାନେ ମଧ୍ୟ ତାଙ୍କର ନିଜର ରଣକୌଶଳ ରଖିଛନ୍ତି। ଜୟନ୍ତ ମହାନ୍ତି ଯିଏ ତାଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ଜିତେଇବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏକ ପ୍ରକାର କମ୍ପିଟିସନ୍ ଚାଲିଛି ଯେ କିଏ ହାତେଇ ନେବ ଭୋଟରଙ୍କୁ ଏବଂ ଯେଉଁ ଯେଉଁ ପଞ୍ଚାୟତ, ଯେହେତୁ ଏଇ ନିର୍ବାଚନରେ ଟିକେ ସହଜ ହେଉଛି ପାର୍ଟିମାନଙ୍କୁ ବିଚାର କରିବା ପାଇଁ, କାହିଁକିନା ଯେତେବେଳେ ସମସ୍ତ ନିର୍ବାଚନ ହେଇଥିଲା, ପାଟକୁରା ବନ୍ଦ ହେଇଯାଇଥିଲା ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ପାଇଁ, ସେ ସମୟରେ ସାଂସଦ ନିର୍ବାଚନ କରାଯାଇଥିଲା ପାଟକୁରା ନିର୍ବାଚନ ମଣ୍ଡଳୀରେ। ତେଣୁ ବୁଥ୍ ୱାଇଜ୍ ରିପୋର୍ଟ ଆସିଯାଇଥିଲା କେଉଁ ଦଳ କେତେ ଭୋଟ ପାଇଛନ୍ତି ଏବଂ କେଉଁ ବୁଥରୁ କେତେ ଭୋଟ ପାଇଛନ୍ତି। ଏହାକୁ ବିଚାର କରିକି ଯେତେବେଳେ ସାଂସଦ ପାଇଁ ଭୋଟ ହେଇଥିଲା ଏବଂ କେଉଁ ସିମ୍ବଲରେ କେତେ ଭୋଟ ଆସିଥିଲା, ସେଇ ବିଚାରକୁ ଲକ୍ଷ୍ୟ କରି, ସେଇ ଲିଷ୍ଟକୁ ଲକ୍ଷ୍ୟ କରିକିରି ପ୍ରତି ଦଳ ତାଙ୍କର କାମ ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ବାହାରୁ ଆସି ଡେରା ପକାଇଛନ୍ତି, ପଞ୍ଚାୟତର ଦାୟିତ୍ୱ ନେଇଛନ୍ତି, ସେମାନେ ଲୋକଙ୍କର ସମସ୍ୟା କଥା ପଚାରି ବୁଝୁଛନ୍ତି, ଆଉ ଅଧିକ କ'ଣ ସମସ୍ୟା ଦୂର କରିପାରିବେ ସେ ବିଷୟରେ ବୁଝୁଛନ୍ତି ଏବଂ ସେମାନେ ତାଙ୍କ ନିଜ ପାଖକୁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଆଉ
ହିସାବରେ ବର୍ତ୍ତମାନ ପ୍ରଭାତ, ଆପଣ ଯେମିତି ସୂଚନା ଦେଉଛନ୍ତି ମଧ୍ୟ, ବର୍ତ୍ତମାନ ଯେହେତୁ ଆଉ ମାତ୍ର 13 ଦିନ ରହିଲା ହାତରେ, ତେବେ ତମାମ ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ଏହା ପରୀକ୍ଷାର ବିଷୟ, ଭୋଟରଙ୍କୁ କିଭଳି ଭାବେ ଆକୃଷ୍ଟ କରିବେ। କାରଣ 20 ତାରିଖରେ ବର୍ତ୍ତମାନ ଭୋଟିଂ ଏବଂ 24ରେ ମଧ୍ୟ ଏହାର ଫଳାଫଳ ପ୍ରକାଶ ପାଇଯିବ, ଭୋଟ ଗଣତି ହୋଇଯିବ। 26 ତାରିଖ ସୁଦ୍ଧା ନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ ହୋଇଯିବ ପାଟକୁରା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଏ ସମ୍ପର୍କରେ ତାଜା ଆଲୋଚନା କରୁଥିଲେ।